କେନ୍ଦ୍ରାପଡ଼ା କୋର୍ଟ ପରିସରରେ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଲେ ମହିଳା। ରାଜନଗର ଥାନା ପୋଲିସ ଅଧିକାରୀ ବିଜୟ ବରାଳ କୋର୍ଟ ପରିସରରେ ମହିଳାଙ୍କୁ ପେଲା ଠେଲା କରିବାରୁ ମହିଳା ଜଣକ ପୋଲିସ ଅଧିକାରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଚନ୍ଦନନଗର ବାଲିଆ ଗାଁର ସଂଯୁକ୍ତା ନାଥ ଆଜି ଝିଅର କେସ୍ ତାରିଖ ଥିବାରୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟକୁ ଯାଇଥିଲେ। କୋର୍ଟ ପରିସରରେ ରାଜନଗର ଥାନା ଅଧିକାରୀ ବିଜୟ ବରାଳଙ୍କ ସହିତ କୌଣସି କାରଣରୁ ତାଙ୍କର ବଚସା ହୋଇଥିଲା। ପୋଲିସ ଅଧିକାରୀ ତାଙ୍କୁ ଠେଲି ଦେବାରୁ ସେ ତାଙ୍କୁ ଶକ୍ତ ଚପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଅଟକ ରଖିବା ସହ ତଦନ୍ତ କରୁଛି।
ପୋଲିସ ଦେଇଛୁ, ଏସ୍ପି କି ଦେଇଛୁ, କଲେକ୍ଟର ଦେଇଛୁ, ମହିଳା କମିଶନ ଦେଇଛୁ, ସବୁଆଡ଼େ। କୋର୍ଟ ବି ବୁଝୁନି। ତାଙ୍କର ଆଜି ତାରିଖ ଅଛି, ଲାଷ୍ଟ ଫାଇନାଲ ଆଜି ମିଳାମିଳା, ସିଏ ବି ଆସୁନାହାନ୍ତିନି। ଏ ପୋଲିସ ସବୁ ଖାଇଯାଉଛି, ନ୍ୟାୟ ପାଇଲି ନା। ସିଏ ମତେ ମାରିଛି, ମୁଁ ତାକୁ ମାଇଲି।
ସେମାନେ ସେଠି କ'ଣ କଲେ କି ପାଟିତୁଣ୍ଡ କଲେ ଯେତେବେଳେ ସେ ଗାଁ ପୁରା ଟୋଟାଲ ଗାଁ ପୁରା ଏକାଠି ହେଇଗଲେ। ତାହେଲେ ଆମେ ଯାଇଥିଲୁ 5 ଜଣ 7 ଜଣ, ଆମେ ଯାଇଥିଲୁ, ଫୋର୍ସ ଯାଇଥିଲୁ। ଆମେ ଅଟକା ଅଟକି କଲୁ, ଏ ଟେକା ଫେକା କ'ଣ ଫୋପାଡ଼ିଥିଲେ।